ସମସ୍ତଙ୍କୁ ନୂଆଖାଇ ଜୁହାର।
ସମସ୍ତଙ୍କୁ ମୋ ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ନୂଆଖାଇ ଜୁହାର।
ଆଜି ଅଘରିଆ ସମାଜ ପକ୍ଷରୁ ଆୟୋଜିତ ହୋଇଥିବା ଭେଟଘାଟକୁ ଦେଖି ଆଜି ମନେପଡ଼େ କବି ହଳଧର ନାଗଙ୍କ ଲିଖିତ ସେହି ଉକ୍ତି, ଜିଇଁଛୁ ବେଲକେ ଆସି ଭାଇ ବନ୍ଧୁ ହେମା ନୂଆଖାଇ ଭେଟ, ସଂସାର ଡୋର୍ଥି ବନ୍ଧା ହୋଇଥିମା ଗାଁ ଯାକର ହେଇ ମେଟ୍। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ଭାଇ ବନ୍ଧୁ କୁଟୁମ୍ବଙ୍କ ସହ ଦେଖା ହୋଇପାରୁନି। କିଏ କେତେ ଦୂରରେ ରହୁଛନ୍ତି ତାର ଠିକଣା ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାର ଏହି ନୂଆଖାଇ ପର୍ବ ଆସିଲେ ଯିଏ ଯେତେ ଦୂରରେ ଥାଉ ନା କାହିଁକି ସେ ଗାଁ ମୁହାଁ ହୋଇଥାଏ। ଆଉ ଯେଉଁମାନେ ଗାଁକୁ ଆସିପାରନ୍ତି ନାହିଁ, ସେମାନେ ସାଧାରଣତଃ ନିଜେ ବସବାସ କରୁଥିବା ଅଞ୍ଚଳରେ ହିଁ ନୂଆଖାଇ ଭେଟଘାଟ ରଖିଥାନ୍ତି। ଆଜି ଅପରାହ୍ନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଅଘରିଆ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ରଙ୍ଗବତୀ ଗୀତର ତାଳେ ତାଳେ ପିଲାଠୁ ବୟସ୍କ ଯାଏଁ ସବୁ ଝୁମି ଯାଇଥିଲେ। ବହୁ ପ୍ରକାର ପିଠାପଣା ଭିତରେ ଭୁବନେଶ୍ୱରର ଏକ ଘରୋଇ ମଣ୍ଡପରେ ଏହି ଭେଟଘାଟ ଅନୁଷ୍ଠିତ ହୋଇଥିଲା। ବର୍ଷକୁ ଥରେ ଏହି ନୂଆଖାଇ ବାହାନାରେ ବହୁ ଦୂର ଦୂରାନ୍ତରେ ରହୁଥିବା ସମ୍ପର୍କୀୟମାନଙ୍କ ସହ ମଜାମସ୍ତି କରିବାର ସୁଯୋଗ ମିଳିଥାଏ। ଆଉ ଏହି ସୁଯୋଗର ହାତଛଡ଼ା କରିବାକୁ କେହି ବି ଚାହାନ୍ତି ନାହିଁ। ଠିକ୍ ସେହିଭଳି ଆଜି ଅଘୋରିଆ ସମାଜ ପକ୍ଷରୁ ଆୟୋଜିତ ହୋଇଥିବା ନୂଆଖାଇ ଭେଟଘାଟ ଜରିଆରେ ଅଘୋରିଆ ପରିବାର ସଦସ୍ୟମାନେ ଯୋଗଦେଇ ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଘୋରିଆ ସମାଜରେ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କ ସୁଖ ଏବଂ ସମୃଦ୍ଧି କାମନା କରିବା ସହିତ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ଏଇ ଅବସରରେ ଯେଉଁ ବାର୍ତ୍ତା ଦେଇଛନ୍ତି, ବହୁତ ବଢ଼ିଆ ବାର୍ତ୍ତା ଦେଇଛନ୍ତି, ଯେଉଁଟାକି ତାଙ୍କୁ ଆମେ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ ଆଉ ସମ୍ମାନ ଜଣାଉଛୁ, ଧନ୍ୟବାଦ ଦେବାକୁ ଚାହୁଁଛୁ ଆପଣଙ୍କ ଜରିଆରେ। ଆଉ ସମସ୍ତଙ୍କୁ ଏଇ ଯେଉଁ ପର୍ବ ପାଇଁ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଅଲରେଡ଼ି ଆମେ ଆମ ଗାଁରେ ଯେଉଁଟା ପାରମ୍ପରିକ ନୂଆଖାଇ ଆମେ ଖାଇସାରିଛୁ ନିଜ ଗାଁରେ, କିନ୍ତୁ ଏଠି ଯେଉଁ ଆମ ପଶ୍ଚିମ ଓଡ଼ିଶାର କିଛି ଲୋକ ଏ ଭୁବନେଶ୍ୱରରେ ଆମେ ବସବାସ କରୁଛୁ, ଆଉ କିଛି ଲୋକ ନିଜ ଏଇ କର୍ମକ୍ଷେତ୍ର ପାଇଁ ଏଠି ଆସିଛନ୍ତି। ତ ତାଙ୍କ ଗୋଟେ ଯେଉଁ ସମସ୍ତଙ୍କୁ ମିଶିକି ଗୋଟେ ଭାଇଚାରାର ବାର୍ତ୍ତା ଆମେ ଦେବା ପାଇଁ ଏଇଟା ଗୋଟେ ନୂଆଖାଇ ପର୍ବ ପାଳନ କରୁଛୁ। ଏକତ୍ରିତ ହୋଇକି ଆମେ ନୂଆଖାଇ ସେଲିବ୍ରେଟ୍ କରୁଛୁ।
ଆମର ନୂଆଖାଇ ଅଗ୍ରଗାମୀ ଅଘରିଆ ସମାଜ ଭୁବନେଶ୍ୱରରେ ହେଉଛି। ଆଉ ଆମର ଜାତି ଅଘରିଆ, ଆମେ ମହାନ। ଆଉ ସମସ୍ତେ ଓଡ଼ିଶାରେ ଯେତିକି ସବୁ ଅଘରିଆ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ସମସ୍ତେ ଏକ। ଆଉ ଭୁବନେଶ୍ୱରରେ ରାଜଧାନୀରେ ଆଜି ଏଠି ଆମର ଆଜି ନୂଆଖାଇ ଭେଟଘାଟ ହେଉଛି। ସମସ୍ତେ ଆସିକିରି ଖୁସି ମଜା ମଜଲିସ୍ ସମସ୍ତେ କଲେ, ନାଚ ଗୀତ ଗାଇଲେ, ରଙ୍ଗବତୀ ହେଲା, ସବୁ ହେଲା, ସମସ୍ତେ ମହିଳାମାନେ ଅଛନ୍ତି। ଆଉ ଏଇଭଳିଆ ସବୁ ବର୍ଷ ଆମେ ମନାଉ। ନିହାତି ଭ୍ୟାଲୁ ଦରକାର, କାହିଁକିନା ପ୍ରତ୍ୟେକ ଲୋକ ଯିଏ ଯାହା ସମସ୍ତେ ମେସିନ୍ ଭଳିଆ ଅଛନ୍ତି, କିଏ ସଫ୍ଟୱେୟାର ଇଞ୍ଜିନିୟର, କିଏ ବିଭିନ୍ନ ପ୍ରକାର, ସମସ୍ତେ ଗାଁ ଛାଡ଼ି ରହୁଛନ୍ତି। କିନ୍ତୁ ସମସ୍ତେ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ କମ୍ ସେ କମ୍ ସମସ୍ତେ ମିଳାମିଶା କରି ଏଇଟା ନିଜ ସମସ୍ତେ ମିଶିକି ରହିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆକ୍ଚୁଆଲି ସମସ୍ତେ ମିଶିକି ରହିବା କଥା, ଦୁଃଖ ସୁଖ ବାଣ୍ଟିବା ଦରକାର। ସେଇଥିପାଇଁ ନୂଆଖାଇ ଭେଟଘାଟଟା ହୁଏ।
ଆମର ପିଠା କରୁ, ନୂଆ ନୂଆ ଚାଉଳ କରୁ, ନୂଆ ଚୁଡ଼ା କରୁ, ଆଉ ନୂଆ ନୂଆ ଲୁଗାପଟା ପିନ୍ଧୁ। ଏବଂ ଆମର ଗୋଟିଏ ସ୍ପେସିଆଲ୍ ଗୋଟିଏ ପିଠା ଅଛି, ଯାହାକୁ ଆମେ ଉବକା ବବରା କହୁଥିଲୁ ଆଗେ, ସେଇଟା ଆଜି ବି ଆମର ହେଉଛି। ଆଉ ସେଇ ଚାଉଳ, ସେଇ ପିଠା, ସେଇ ଆମେ କରୁଛୁ। ଆଉ ଏଇଠି ବି କଲୁ, ବହୁତ ଖୁସି ଲାଗିଲା। ସମସ୍ତେ ଆସିକି ମିଶିଲେ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଯିଏ ଯେଉଁଠି ଥିଲେ ବି ଆସିକି ସମସ୍ତେ ମିଶିଲେ, ରହିଲେ ଏବଂ ସମସ୍ତେ ଆମେ ମଜା ଖୁସି ମଜା କଲୁ ଆଜି। ଏଇଟା ଆମ ପାଇଁ ଆମେ ଆଗ ମୋର ପୁରୁଣା କାଳରେ ଯେମିତି ହେଇଥିଲା, ଏଇଠି ମଧ୍ୟ ହେଲା, ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ ସମ୍ବଲପୁରୀ ନୃତ୍ୟ, ଯେଉଁ ଆମର ଡ୍ୟାନ୍ସ ପାର୍ଟି ଆସିଥିଲେ, ଡାଲଖାଇ, ପୁଣି ଆମର ରଙ୍ଗବତୀ ଗୀତ, ଆଉ ସେଥିରେ ନାଚ, ଯେଉଁଟାକି ଆମର ବିଶ୍ୱ ପ୍ରସିଦ୍ଧ ହେଇ ଆସିଛି, ଯେଉଁଟାକି ଆମର ଡାଲଖାଇ ଗୀତ ଆମର ଦିଲ୍ଲୀ ଦରବାରରେ ମଧ୍ୟ ଯେଉଁଟା ହେଉଛି, ସେଇଟା ଆମର ଏଇଠି ବି ହେଲା ଆଉ ସେଠି ହେଲା। ମୋତେ ବହୁତ ଖୁସି ଲାଗୁଛି।